କ୍ଵିଣ୍ଟାଲର ଚାଉଳ ହଡ଼ପ ଅଭିଯୋଗ ଆଣିଲେ ହିତାଧିକାରୀ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗରିବ ନିରୀହ ଲୋକଙ୍କୁ ଚାଉଳ ଯୋଗାଉଛନ୍ତି, ହେଲେ ବିଭାଗୀୟ ଅଧିକାରୀଙ୍କ ହଡ଼ପ ନୀତି ଯୋଗୁଁ ତାହା ଅନେକ ସମୟରେ ବାଟ ବଣା ହେଉଛି। ନୂଆପଡ଼ା ଜିଲ୍ଲାର ଅନେକ ପଞ୍ଚାୟତ ମାନଙ୍କରେ ଚାଉଳକୁ ହଡ଼ପ କରିଥିବା ଅଭିଯୋଗ ନେଇ ଅନେକ ସମୟରେ ଆସୁଛି, ହେଲେ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଦେଖାଦେଇନାହିଁ। ଠିକ୍ ସେହିଭଳି ବୋଡେ଼ନ ବ୍ଲକରେ ମଧ୍ୟ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ଲକ୍ରା ଗ୍ରାମପଞ୍ଚାୟତର ହିତାଧିକାରୀମାନେ। ଲୋକଙ୍କ ଅଭିଯୋଗ ମତେ ଚଳିତ ବର୍ଷର ଜାନୁଆରୀ ମାସର ଚାଉଳ ଏ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏ ସମ୍ପର୍କରେ ବାରମ୍ବାର ଯୋଗାଣ ସହାୟକଙ୍କୁ କହିବା ପରେ ମଧ୍ୟ କିଛି କର୍ଣ୍ଣପାତ କରିନଥିବା କଥା କହିଛନ୍ତି। ପିଇଓ ସରପଞ୍ଚଙ୍କୁ ମଧ୍ୟ ଏବେ ବି ଜଣାନାହିଁ ପଞ୍ଚାୟତରେ ଚାଉଳ ଦିଆହୋଇଛି ନା ନାହିଁ। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠିଛି, ଶହ ଶହ ପ୍ୟାକେଟ ଚାଉଳ କିଏ ଖାଇଗଲା? ଏହି ଅବହେଳା ପାଇଁ ଦାୟୀ କିଏ? କାହା କଥାରେ, କାହା ସ୍ୱାର୍ଥରେ ଗୋଟିଏ ମାସର ଚାଉଳ ହଡ଼ପ ହୋଇଛି? ଆଜିକୁ 5 ମାସ ବିତି ଯାଇଥିଲେ ମଧ୍ୟ କାହିଁକି ଉପରୋକ୍ତ ଅଧିକାରୀଙ୍କ ଦୃଷ୍ଟିରେ ନାହିଁ? ଏ ଦୁର୍ନୀତିରେ କେବଳ ଜଣେ ଯୋଗାଣ ସହାୟକ ସାମିଲ ଅଛନ୍ତି ନା ଆଉ ବଡ଼ ବଡ଼ ବାବୁଙ୍କ ହାତ ରହିଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଜିଲ୍ଲାର ପ୍ରାୟ ପଞ୍ଚାୟତମାନଙ୍କରୁ ଏମିତି ଅଭିଯୋଗ ବାରମ୍ବାର ଆସୁଛି, ହେଲେ ପ୍ରଶାସନ ଚୁପ୍ ହୋଇ ବସିଛି। ଏପର୍ଯ୍ୟନ୍ତ ସଠିକ୍ ଯାଞ୍ଚ କରି ଚିହ୍ନଟ କରିପାରିନି କିଏ ପ୍ରକୃତ ହିତାଧିକାରୀ ଏବଂ ଶହ ଶହ ଉତ୍ତରାଧିକାରୀ ନଥିବା କାର୍ଡ଼ରେ ଚାଉଳ ଉଠିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୋର୍ ନାଁ ହଉଛେ ପ୍ରଫୁଲ୍ଲ ମାଝୀ, ପଲେନବସା ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼ ମେମ୍ବର। ଆମର୍ ଗାଁର ପବ୍ଲିକ୍ ମନକେ ଏକ ମାସର ଜାନୁଆରୀ ମାସର ଚଉଲ୍ ନି ଦେବା। ଅଧା ଲୋକକେ ଦଉଛେ, ଅଧା ଲୋକ ନି ଦେବାର। ଆମେ କୋଇ କୋଇ ନେଇ କେନ ହଇରାଣ ହେଇଗଲୁ ନା। ପବ୍ଲିକ୍ ବି ନେଇ କେନ ମକେ କୋଇ କୋଇ ମୁଇଁ ବି ସାର୍ରା ବାରି ଟିକେ ଲୋକ ଗୋଟେ ହେଇକରି ଆନା ଜାନା ହେଇ ମୁଇଁ ବି ଲର୍କାକେ ଚାଲି ଚାଲି ହଇରାଣ ହେଇଗଲି ନା। କେତେ କହିବି ଆଜ୍ଞା, ଇ ଚଉଲ୍ ଯେନ୍ତା କରିବି ପବ୍ଲିକ୍କେ ମିଲବାର୍ କଥା ଏ।
ନାଁ ହେଉଛି ସୁଧାକାନ୍ତି ମାଝୀ, ପଲେନ ବସା ଗାଁ। ଚାଉଲ ଜାନୁଆରୀ ମାସର ଚାଉଲ ନି ଦେବା। ଯଦି ନେଇ ଦେଲେ ଆମେ ଯାଇକରି ପଞ୍ଚାୟତ ଘେରାଉ କରମୁ ଆରୁ ପଞ୍ଚାୟତକେ ତାଲା ମାରମୁ।
ଚୋର୍ ଲାଗି ଗଲେ କେଁ ବଲସନ୍?
ଚଉଲ ଲାଗି ଗଲେ ଦେମି ଦେମି ବୋଲୁଛି। ଇଦେ 15 ଦିନ ଭିତରେ ଦେମି ଦେମି ବେଲା 15 ଦିନ 20 ଦିନ ଗଲାନେ ଚାଉଲ ନେଇ ଦେବା, ତା ଅଧା ଲୋକେ ନେଇ ଦେବା।
ନା ହচ্ছে କିଶୋର ମାଝୀ, ପଲେନ ବସା, ପୋଷ୍ଟ ଲର୍କା, ବୋଡ଼େନ ଥାନା, ଜିଲ୍ଲା ନୂଆପଡ଼ା। ତ ଜାନୁଆରୀ ମାସର ଚାଉଳ ଦେବାର ନେଇ ଆଜ୍ଞା। ସେ ଇଓକେ ପଚରାଇଲେ, ଜେରସ୍କେ ପଚରାଇଲେ କି ସେ ସବଲେକେ ପଚରାଇଲେ, ହଁ ଦିଆ ହେବା, ଦିଆ ହେବା, ଦିଆ ହେବା ବୋଲି ସେମାନେ 15 ଦିନର ଡେଟ୍, 10 ଦିନର ଡେଟ୍, 8 ଦିନର ଡେଟ୍ ଏମିତି କରିନି ସେମାନେ ଟାଇମ୍ଟା ନେଇଯାଉଛନ୍। ତାପରେ ଆମେ କାଣା କର୍ମୁ, ଆର୍ ଗୋଟେ 2 ଦିନ କହି ଦେଖ୍ମୁ। ତାପରେ ନେଇ ହେଲା ବେଲେ କାଣା କର୍ମୁ, ପଞ୍ଚାୟତକେ ଯାଇକରି ସରପଞ୍ଚ ମେମ୍ବରକେ ସବକେ ଭରି ଦେଇକରି ତାଲା ମାରିଦେମୁ। ଆର୍ ତାପରେ ନାଇଁ ତ ଆମେ ଆଗକେ ଟିକେ ଗତି କର୍ମୁ, ବ୍ଲକ ଯିମୁ, ଆର୍ ବି ନୂଆପଡ଼ା ତକ୍ ବି ଯାଇପାରମୁ ଆମେ।